ଏଠି ଶୁଣୁଛ? ଛେପ ଢୋକି ଢୋକି ଶ୍ରୀମତୀ ଆରମ୍ଭ କଲେ। ବୟସରେ ବହୁତ ଛୋଟ। ସବୁବେଳେ ମୋର ପସନ୍ଦ ବ୍ରାଣ୍ଡେଡ୍। କିନ୍ତୁ ଶ୍ରୀମତୀଙ୍କ କଣ୍ଟା ଅଟକିଥାଏ ଫୁଟପାଥ ଦ୍ରବ୍ୟରେ। ବେଳେବେଳେ ଯୁକ୍ତିତର୍କ ବି ହେଇଯାଏ। ଆରେ, ଆପଣମାନେ ଭୁଲ ବୁଝିଲେ ବୋଧେ। ଯୁକ୍ତିତର୍କ ବି ପ୍ରେମରେ। ସ୍ତ୍ରୀ କହିଲେ, ଟିକେ ବଜାରକୁ ଯିବା, ଆସନ୍ତାକାଲି ମାଉସୀ ଘର ଭୋଜିକୁ ଯିବାର ଅଛି। ନିଆଁ ଲଗା ୱାସିଂ ମେସିନ୍ଟା ବି ଆଜି ଖରାପ ହେବାର ଥିଲା। ସମସ୍ତଙ୍କର ଇଚ୍ଛା ଭୋଜି ଭାତକୁ ଗଲେ ଟିକେ ନୂଆ ପିନ୍ଧି ସଜେଇ ହୋଇ ଯିବା ପାଇଁ। କିନ୍ତୁ କାକୁଡ଼ିଆର ଝିଅ, କାକୁଡ଼ିଆର ଆଧୁନିକତାର ଛାପ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଶ୍ରୀମତୀଙ୍କ ସର୍ତ୍ତ ଥିଲା, ଏଇ ଶୁଣ, ବ୍ରାଣ୍ଡେଡ୍ ବ୍ରାଣ୍ଡେଡ୍ ହେବ ନାହିଁ, ବହୁ ଜିନିଷ ଆଣିବାର ଅଛି, ଅଯଥା ପଇସା ଖର୍ଚ୍ଚ। ସାର୍ଟ କଲର ଟେକି ଦେଇ କହିଲି, ସିଂହ କେବେ ଘାସ ଖାଏନା। ଶାଶୁ ବି ଆସି ଅଟକେଇଲେ, ବାପା, ଅଯଥା ପଇସା ଖର୍ଚ୍ଚ କରିବା ନାହିଁ, ଗୋଟେ ଦିନ ତ ପିନ୍ଧିବା କଥା। ସହମତି ଜଣେଇ ଶ୍ରୀମତୀ କହିଲେ, ହଁ ବୋଉ, ଦେଖୁନୁ ଜିଦିଆ ଲୋକଟାର କଥା, ଶରୀର ଢାଙ୍କି ହେଲେ ତ ଗଲା। ମୁଁ ଉତ୍ତର ଦେଲି, ସେମିତି ହେଲେ ଆମେମାନେ ବି 50 ଟଙ୍କାର ଧୋତି ପିନ୍ଧି ଦପ୍ତର ଚାଲିଗଲେ ଚଳିବ। 3000 ଟଙ୍କାର କିଲର ଜିନ୍ସର ଆବଶ୍ୟକତା କ'ଣ? ଓ ଚାଲ ଯିବା, ତମ ସାଙ୍ଗରେ ଯୁକ୍ତିରେ କିଏ ପାରିବ? ଶ୍ରୀମତୀ, ମୁଁ ଓ ଶାଳୀ ବାହାରିଲୁ କାକୁଡ଼ିଆ ବଜାର। ରିଙ୍କି ମାନେ ମୋ ଶାଳୀ ନାଲି ଅଳତା ମାଖିଥିଲେ ଓଠରେ। ସ୍ତ୍ରୀଙ୍କ ଲିପଷ୍ଟିକ୍ କଥା ନ କହିଲେ ଭଲ। ଅଯଥା ଟେନସନ୍ ନେବା ଅପେକ୍ଷା ଚୁପ୍ ରହିବା ଉଚିତ ବୋଲି ମୁଁ ମନେ କଲି। ରିଙ୍କିକୁ ଛୋଟ ଭଉଣୀ ମାନେ ମୁଁ। ଘରୁ ଆଗରେ ବାହାରିଲି ମୁଁ, ପଛରେ ରିଙ୍କି ଓ ଶ୍ରୀମତୀ। ଠକ୍ ଠକ୍ ଠକ୍। ଏତେ ଜୋରେ ଶବ୍ଦ ଶୁଣି ପଛକୁ ଡରରେ ଅନେଇଲି। ଘୋଡ଼ା ଆସୁଛି ନା କ'ଣ? ଏ କ'ଣ, ଘୋଡ଼ା ନୁହଁ, ରିଙ୍କିର କାଠ ହାଇ ହିଲ୍ର ଶବ୍ଦ। ଫେଇଁକିନା ହସିଦେଇ କହିଲି, ମୁଁ ଅଦ୍ଭୁତ ଗାଉଁଲି ଆଧୁନିକତା। ରିଙ୍କି କହିଲା, ନାନୀ ଦେଖ, ଭାଇନା କେମିତି ଚିଡ଼ଉଛନ୍ତି। ଆସନ୍ନ ଅଶାନ୍ତିରୁ ରକ୍ଷା ପାଇବା ପାଇଁ ଚୁପ୍ ହେଇଗଲି ମୁଁ। ଅଟୋ ପାଖକୁ ଯିବା ଭିତରେ ଠାଏକିନା ଛିଣ୍ଡିଗଲା ରିଙ୍କିର କାଠ ଚପଲ। ଏପଟେ ଖରା, ସେପଟେ ଗୋଟେ ହାତରେ ଛିଣ୍ଡା ଚପଲ ଧରି ଚାଲୁଥିଲା ରିଙ୍କି। ସେଇ ସମୟର ଦୃଶ୍ୟ ନିଶ୍ଚୟ ବର୍ଣ୍ଣନା କରିବି। ଗୋଟାଏ ହାତରେ ଚପଲ, ଏପଟେ ଖରାରେ ପଣ୍ଡ୍ସ ପାଉଡର ସାଙ୍ଗକୁ ଫେୟାର ଲଭଲିର ପ୍ରଲେପ ଝାଳ ସହ ଅଦ୍ଭୁତ ସମୀକରଣ ବନାଇ ପାଟି ଭିତରେ ପାନ ଖାଇ ଛେପ ପକାଇଲା ପରି ଥୁ ଥୁ କରୁଥିଲା ରିଙ୍କି। ପହଞ୍ଚିଲୁ ଦୋକାନରେ। ରିଙ୍କି ତାଗିଦ କଲା, ଭାଇନା, ଦୋକାନରେ ପାଟି ଫିଟେଇବ ନାହିଁ। ହଁ ଭରିଲି ମୁଁ। ଶ୍ରୀମତୀ କହିଲେ, ପାଟିରେ ପୁଡ଼ିଆ ପକେଇକି ଚୁପ୍ ରହିବ ପ୍ଲିଜ୍, ନହେଲେ ରିଙ୍କି ରାଗିବ। ହସିଦେଇ ଚୁପ୍ ହେଇଗଲି ମୁଁ। ପ୍ରଥମେ ପହଞ୍ଚିଲୁ ଜୋତା ଦୋକାନରେ। ହଠାତ୍ ମୋ ପାଟିରୁ ବାହାରିଗଲା, ଏ ବାବୁ ରାମଚନ୍ଦ୍ରଙ୍କ କଠଉ ଦିଅ। ବୁଝି ନପାରି ଆଁ କରି ଅନେଇଥିଲା ଦୋକାନୀ। ରିଙ୍କି ଖୋଜି ଚାଲିଲା ଚପଲ, ବିରାଟ ହିଲ୍ର କାଠ ଚପଲ। ଦୋକାନୀ କହିଲା, ମ୍ୟାଡ଼ାମ୍, ଏଇ ଗୋଟେ ଅଛି, ଖରାପ ହେଲେ ଫେରସ୍ତ ନାହିଁ। ରିଙ୍କି ପିନ୍ଧିନେଲା ଚପଲ। ବାହାରିଲୁ କପଡ଼ା ଦୋକାନ ଉଦ୍ଦେଶ୍ୟରେ। ବାହାରକୁ ବାହାରୁ ବାହାରୁ ହଠାତ୍ ଖଟକରି ଛିଣ୍ଡିଗଲା ରିଙ୍କିର ଚପଲ। ସିଧା ଯାଇ ପଡ଼ିଲା କାକୁଡ଼ିଆର ଉଦ୍ଧତ ଷଣ୍ଢ ଉପରେ। ଷଣ୍ଢ କି ଛାଡ଼ିବା ଜନ୍ତୁ, ଶିଙ୍ଗରେ ଟେକି କଚାଡ଼ି ଦେଲା। ରିଙ୍କି ବୁହାଲା ଡାକ୍ତରଖାନା। ଲମ୍ବା ବିଲ୍ ପେମେଣ୍ଟ କରୁ କରୁ ଶ୍ରୀମତୀକୁ କହୁଥିଲି ମୁଁ, ଦେଖିଲ ତ, ଶସ୍ତାରୁ ହୀନସ୍ତା।